ଖରା ହେଇଛି ଦିନ 2ଟାରେ, ଖରା ଟିକେ ଟିକେ ହେଇଛି। ସକାଳୁ ଝିପ୍ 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 ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଖରା ହେଇଛି, ଟିକେ ଲୁଗାପଟା ଶୁଖିବ। ତ ଦେଖନ୍ତୁ, ଆଉ ସିଆଡ଼ିକି ଯାଇପାରୁନି। ଏମିତି ଖରା ଟିକେ ଟିକେ ହେଇଛି, ପବନ ବି ଦେଉଛି। ତ ଚାଲନ୍ତୁ, କାଲି ରାତିର ଅବସ୍ଥା କ'ଣ ଥିଲା ଦେଖିବା। Hello friends, welcome back my YouTube channel Kamala work and lifestyle. ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ବାକି ରହିଲା ଆଉ ସମସ୍ତଙ୍କୁ ମୋ ଅନ୍ତରରୁ ନମସ୍କାର। ଆଚ୍ଛା, କାଲି ରାତିରେ 7ଟାରୁ ପୁରା ବର୍ଷା ଷ୍ଟାର୍ଟ ହେଲା, ପୁରା ବର୍ଷା ଷ୍ଟାର୍ଟ ହେଲା। ବର୍ଷା ଷ୍ଟାର୍ଟ ହେଲା, ରାତି ପାଖାପାଖି 4ଟା 4:30ରେ ଛାଡ଼ିଥିବ ମୋତେ ଲାଗୁଛି। ମୁଁ ତ ଶୋଇପଡ଼ିଥିଲି। ଆଉ ଦେନ୍ ଆମ ସକାଳ ବେଲା ବେଳକୁ ପୁରା ହ୍ୱାଟ୍ସଆପ୍ରେ ଗଦା ଗଦା ଯେଉଁ ଭିଡ଼ିଓ ସବୁ, ବନ୍ୟା ଭିଡ଼ିଓ, ବର୍ଷାରେ କେମିତି ବନ୍ୟା ଜଳ ସବୁ ପଳେଇ ଆସିଛି। ଆମର ଏଇଟା କ'ଣ ଚିଲିକା ପାଖ ଗାଁଟା, ମାନେ ଖୋର୍ଦ୍ଧା ଜିଲ୍ଲାର ନିୟରେଷ୍ଟ ଚିଲିକା, ଚିଲିକା ବ୍ଲକର ଗାଁ ଗୁଡ଼ିକ। ତ ଆମ ଗାଁଟା ସେଇ ପାଖରେ, ଚିଲିକା କୂଳ ପାଖରେ। ତ ଚାଲନ୍ତୁ ଦେଖିବା। ଆମର ଟିକେ ଏଠି ନ୍ୟୁଜ୍ ରିପୋର୍ଟର ମାନେ ସହଜେ ଆସନ୍ତିନି, କେହି ଡାକନ୍ତିନି, ଏମିତି ଆସନ୍ତିନି। ଆଉ ତ ଆମ ଆଜି ସ୍ୱାମୀ ହେଇଛନ୍ତି ନ୍ୟୁଜ୍ ରିପୋର୍ଟର, ମାନେ ନ୍ୟୁଜ୍ ରିପୋର୍ଟର ମାନେ ଯାଇଛନ୍ତି ଦେଖିବାକୁ, ମାନେ କହିଲେ ମୁଁ ପାଣିକି ଟିକେ ଦେଖିକି ଆସିବି କେମିତି ପାଣି, ସମସ୍ତେ ଇନଷ୍ଟା ଫିନଷ୍ଟାରେ ସବୁ ଛାଡ଼ୁଛନ୍ତି। ତ ଚାଲ ଯିବା ଦେଖିବା ସେ କେମିତି କ'ଣ କହୁଛନ୍ତି, କେମିତି କ'ଣ ଦେଖୁଛନ୍ତି ପାଣିକି ଦେଖିକି, ପାଣି କେମିତି ଆସିଛି। ପାଖାପାଖି ମୁଁ ପିଲାଦିନୁ ବି ଏମିତି ପାଣି ଦେଖିନଥିଲି, ମୋ ଛୋଟବେଳୁ। ଛୋଟବେଳେ ଆମେ ତ ଯାଉନୁ ଦେଖିବାକୁ, କିନ୍ତୁ ଏତେ ପାଣି ଆସିବାର ଆମେ ଦେଖିନଥିଲୁ ଗାଁ ପାଖକୁ। ତ ଚାଲନ୍ତୁ ଦେଖନ୍ତୁ।
Hi guys, good afternoon. ଆଉ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଏଇଟା ହେଉଛି କାଲୁରି ମଣ୍ଡଳ ପଞ୍ଚାୟତର କାଲୁରି ଗ୍ରାମ। କେଉଁ ଭଳିଆ ମାନେ କାଲି ରାତିରୁ ଯେଉଁ ବର୍ଷା ହେଇଛି, କେଉଁ ଭଳିଆ ବର୍ଷାରେ ରୋଡ଼ ଫୋଡ଼ ସବୁ ମାନେ ପାଣି, ରାସ୍ତା ଲୋକମାନଙ୍କ ଯିବା ପାଇଁ ରାସ୍ତା ଆଉ ନାହିଁ, ମାନେ ରାସ୍ତା ଅବରୋଧ ହେଇଯାଇଛି। ଦେଖନ୍ତୁ କେଉଁ ଭଳିଆ ପାଣି, ଆଉ ଲୋକ ରୋଡ଼ରେ ବି ଯାଇପାରୁନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଭଙ୍ଗା ଭଳିଆ। ପୁଣି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ରାସ୍ତା କିପରି ପାଣି, ରାସ୍ତା ଉପରେ କିପରି 2 ଇଞ୍ଚର ପାଣି ଯାଉଛି, ରାସ୍ତା ପୁରା ଭାଙ୍ଗି ଯାଇଛି। ଲୋକମାନେ ଯିବା ଆସିବା ପାଇଁ ଅସୁବିଧା। ଆପଣମାନେ ଟିକେ ଭାଇ ଗୋଟେ ମିନିଟ୍, ଏ ଯେଉଁ ରୋଡ଼ରେ ଯାଉଛନ୍ତି, ରୋଡ଼ରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ନା ନାହିଁ ଗାଡ଼ି ଚଲାଇବା ପାଇଁ?
ବହୁତ ପ୍ରୋବ୍ଲେମ୍।
ବହୁତ ପ୍ରୋବ୍ଲେମ୍ ହେଉଛି ନା? ଏବେ କୁଆଡ଼େ ଯାଉଛନ୍ତି ଆପଣମାନେ? ଓକେ, ଧନ୍ୟବାଦ। ଦେଖନ୍ତୁ ରୋଡ଼ଟା କେଉଁ ଭଳିଆ ଅବସ୍ଥାରେ ଭାଙ୍ଗି ଯାଇଛି, ଆଉ ଯାଇ ହେଉନି। ରୋଡ଼ ଉପରେ 3-4 ଇଞ୍ଚର ପାଣି। ଲୋକମାନେ ବାଇକ୍ ନେବା ପାଇଁ ବହୁତ ଅସୁବିଧା ହେଉଛି, ପାଣି ବି ଗାଡ଼ିରେ ବି ପାଣି ପଶି ଯାଉଛି।
ଟିକେ ରୁହ। ବର୍ଷା କେତେବେଳେ ହେଲା? ବର୍ଷାଟା ହେଇଛି କେତେବେଳେ ହେଇଛି? ରାତିରେ ହେଇଛି। ପାଣି ନଥିଲା? ପାଣି ନଥିଲା। ପୁରା ପାଣି ରୋଡ଼ରେ, ଗାଡ଼ି ଫାଡ଼ି ଯିବା ଆସିବା କରିପାରୁଛି?
ଏବେ ଯାଉଛି, ବର୍ତ୍ତମାନ ଯାଉଛି। ସକାଳେ ଗାଡ଼ି ଫାଡ଼ି ରାସ୍ତା ନଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଣିଟା ଟିକେ କମୁଛି।
ଓକେ।
ଲଗଭଗ ମାନେ 4 ଇଞ୍ଚ ଖଣ୍ଡେ ପାଣି।
4 ଇଞ୍ଚ। ପ୍ରତିବର୍ଷ ମଉସା ହୁଏ? ପ୍ରତିବର୍ଷ ବର୍ଷ, ପ୍ରତିବର୍ଷ ଏମିତି ବର୍ଷା ହୁଏ ନା ଏଇ ବର୍ଷ ଏମିତି ହେଇଛି?
ଗଲା ବର୍ଷ
ଆଜ୍ଞା, ଆପଣ ଜାଣିବା ଭିତରେ, ଏତେ ବର୍ଷ ଭିତରେ, ଆପଣଙ୍କ ବୟସ କେତେ ହବ? ଜାଣିବା ଭିତରେ ବର୍ଷା ଏମିତି କେବେ ହେଇଛି? ଆଠୁ ଅଧିକା ପାଣି ହୁଏ?
ଆଠୁ ଅଧିକା ପାଣି।
ଆଜ୍ଞା, ତାହେଲେ ଏ ବର୍ଷ ଟିକେ ଆପଣଙ୍କର ଜୋର ହେଇଛି, ଗୋଟେ ଜୋର ହେଇଛି। ମାଛ ଫାଛ ପଡ଼ିଲା ନାଇଁ କି ମଉସା? ହଉ, ଧନ୍ୟବାଦ। ହଉ ସାର୍। ବନ୍ୟା ହେଇଛି ନାଇଁ କି ଆଜ୍ଞା? ବନ୍ୟା ହେଇଛି। ବର୍ଷାରେ ବୁଲିବା ଭଲ ଲାଗୁଛି ଟି? ବର୍ଷାରେ ବୁଲିବା ଭଲ ଲାଗୁଛି ତମକୁ? ମାଛ ବାହାରୁଛି? ବର୍ଷାରେ ବୁଲିବା ଭଲ ଲାଗୁଛି ତତେ? ଲୋକମାନେ ଯିବାକୁ ସୁବିଧା ହଉନି ନାଇଁ କି ମଉସା? ଗାଡ଼ି ଫାଡ଼ି ଚଲେଇବାକୁ ଭାଇନା ଅସୁବିଧା ହଉଛି ନାଇଁ କି ବର୍ଷାରେ, ନାଇଁ କି?
ପ୍ରବଳ ପାଣି ବୁଲିବାକୁ ପ୍ରବଳ ପାଣି, ମାଛ ପ୍ରବଳ। ଆମ ଭିଡ଼ିଓ ହେଲେ କଣ ହବ? ଭିଡ଼ିଓ କଣ କ୍ୟାମେରା? ବିଲ ଉପରୁ ପାଣି ଆଉଛି ରହିକି।
କଣ କହୁଛୁ ତୋର?
ପଚାରୁନ, ପଚାରିଲେ ପଚାର।
ପଚାରେ, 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 ପଚାରେ। ତମ ଗାଁ କେମିତି କଣ ସବୁ ପଚାରେ।
ହାପି, ତମ ଗାଁରେ କେବେଠୁ ବର୍ଷା ହେଲା?
ଆମ ଆଡ଼େ ଆର ବର୍ଷା ହେଲାଣି ଦୀର୍ଘ 10 ମାସ ହେଲାଣି।
ଆରେ କାଲି କେମିତି କେତେବେଳେ ବର୍ଷା ହେଲା?
କାଲି କୁଆ ପଥର ପଡ଼ିଛି। ଆଉ ବର୍ଷା
ମଜାକ ନାହିଁ, କାଲି କେତେବେଳେ ବର୍ଷା ହେଲା?
କାଲି ବର୍ଷା ହେଇଛି ରାତି।
ପାଣି କେତେ ହେଇଥିଲା?
ପାଣି ମାନେ ବେଶୀ ନାହିଁ, କେତେ 10।
ମଉସା, ରୁହ ରୁହ ଟିକେ। ବର୍ଷା କାଲି ଆପଣଙ୍କ ଗାଁ ଏଇଟା ବୋଧେ? ସେ ଗାଁ। ବର୍ଷା କାଲି କେତେବେଳେ ହେଇଛି?
କାଲି ରାତିରେ ବର୍ଷା ହେଇଛି ଆଉ।
କେତେବେଳୁ? ପାଣି କେତେ ଥିଲା ମଉସା କହିଲେ?
ପାଣି ଶୁଖି ଯାଇଥିଲା। ରାତିରେ ବର୍ଷା ହେଇକି ପାଣି ହେଇଗଲା।
ଏଇଟା ସବୁ ମଉସା ପାଣି ଥିଲା କି କାଲି? କାଲି ପାଣି ଥିଲା କି ଜାଗାରେ?
ନାଇଁ।
ଆଜି ହେଇଗଲା। ଓହୋ, ଧନ୍ୟବାଦ।
ଏଇଟା ହେଉଛି କାଲୁରି ନଈ। ଦେଖନ୍ତୁ, ଦେଖନ୍ତୁ, ଏମିତିକା ପରିସ୍ଥିତିରେ ପାଣି କେମିତି ଚାଲୁଅଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ।